ନମସ୍କାର ଦର୍ଶକ ବନ୍ଧୁ। ଖାଦ, ପାଣି ଆଉ ସୂର୍ଯ୍ୟକିରଣ ପାଇଲେ ଛୋଟ ଚାରାଟିଏ ବଡ଼ ହୁଏ, ଫୁଲ ଫୁଟେ, ଫଳ ଧରେ, ପୁଣି କେତେ କେତେ ଚଢ଼େଇ ସେଥିରେ ବସା ବାନ୍ଧନ୍ତି। ଘରେ ଗୀତ ସଙ୍ଗୀତର ପରିବେଶ ରହିଲେ ଶିଶୁଟିଏ ବି କଳା ପ୍ରତି ଆକୃଷ୍ଟ ହୁଏ। ତା ଭିତରେ ଫୁଲଟିଏ ଫୁଟି ଉଠେ, ତା ବାସ ଚହଟିଯାଏ। ଏମିତି ସମ୍ଭାବମୟ ଛୋଟ ଛୋଟ କଢ଼ିଙ୍କୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବାର ପ୍ରୟାସ କରୁଛି ଉତ୍ତାଳ। ଆଜିର ଶିଶୁ କଳାକାର ଶାରଦା ଶିଶୁପର୍ଣ୍ଣା ନାୟକ, ବୟସ ମାତ୍ର 7 ବର୍ଷ। ହେତୁ ପାଇବା ବେଳୁ ଶିଶୁପର୍ଣ୍ଣା ବାପାଙ୍କର ତବଲା ଉପରେ ନିଖୁଣ ଆଙ୍ଗୁଠି ଚାଳନା ଦେଖି ଆସୁଛନ୍ତି। ବାପା ହେଉଛନ୍ତି ତବଲା ବାଦକ ଗୁରୁ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ନାୟକ। ବାପାଙ୍କୁ ଅନୁକରଣ କରି ଶିଶୁପର୍ଣ୍ଣା କିପରି ତବଲା ବଜାଉଛନ୍ତି, ଆସନ୍ତୁ ଦେଖିବା।
ଚାଲ। ଲବଡ଼।
ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶିଶୁ ଭିତରେ ଗୋଟିଏ ଛୋଟ କଳାକାର ଲୁଚି ରହିଥାଏ। ଅଧ୍ୟବସାୟ ଓ ସାମାଜିକ ପରିବେଶ ରହିଲେ ସମସ୍ତେ ନିଶ୍ଚିତ ଦିନେ ବଡ଼ କଳାକାର ହେବେ। ଏହା ହେଉଛି ପ୍ରତ୍ୟେକ ଶିଶୁଙ୍କ ପାଇଁ ଆମର କାମନା। ନମସ୍କାର।